ସୁପ୍ରଭାତ। ଈଶବିଦ୍ୟା କାର୍ଯ୍ୟକ୍ରମକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅର୍ଥନୀତିର ଅର୍ଥନୈତିକ ବ୍ୟବସ୍ଥା ବିଷୟରେ ପଢ଼ିବା। ଅର୍ଥନୈତିକ ବ୍ୟବସ୍ଥାର ଅଛି ଦର ବୃଦ୍ଧି। ବିଭିନ୍ନ ସାମଗ୍ରୀ କ୍ରୟ ସମୟରେ ଆମେ ଦେଖୁ ଯେ ପୂର୍ବରୁ ଗୋଟେ ପ୍ରକାର ଦ୍ରବ୍ୟ ପାଇଁ ଆମକୁ ଯେତିକି ମୂଲ୍ୟ ଦେବାକୁ ପଡ଼େ, ତାଠୁ ଅଧିକ ମୂଲ୍ୟ ଦେବାକୁ ପଡ଼ୁଛି। ତେଣୁ ଆମେ ସେଇଟାକୁ କହୁଛେ ଦର ବୃଦ୍ଧି ହେଲା। ଏଇ ଦର ବୃଦ୍ଧି ସାଧାରଣତଃ ଜନତାର ଚଳଣିକୁ ପ୍ରଭାବିତ କରିଥାଏ। ଆଉ ଏହା ଦୁଇ ପ୍ରକାରର, ଗୋଟେ ହେଲା ପାଇକାରୀ ଦର ସୂଚକ, ଆଉ ଗୋଟେ ହେଲା ଖାଉଟି ଦର ସୂଚକ। ଗୋଟେ ହେଲା ପାଇକାରୀ ଦର ସୂଚକ, ଆଉ ଗୋଟେ ହେଲା ଖାଉଟି ଦର ସୂଚକ। ଆଚ୍ଛା, ପାଇକାରୀ ଦର ସୂଚକ। ପାଇକାରୀ ଦର ସୂଚକରେ ଦେଶରେ ଉତ୍ପାଦିତ ହେଉଥିବା ସମସ୍ତ ମୁଖ୍ୟ ଦ୍ରବ୍ୟ ଗୁଡ଼ିକର ମୂଲ୍ୟ ସଂଶ୍ଳିଷ୍ଟ ଥାଏ। ବର୍ତ୍ତମାନ ଆମ ଦେଶରେ ପାଖାପାଖି 460ଟି ଦ୍ରବ୍ୟ, ବର୍ତ୍ତମାନ ଆମ ଦେଶରେ ପାଖାପାଖି 460ଟି ଦ୍ରବ୍ୟର ମୂଲ୍ୟକୁ ପାଇକାରୀ ଦର ସୂଚକ ପ୍ରସ୍ତୁତ କରିବା ଲାଗି ବ୍ୟବହାର କରାଯାଉଛି। ପାଇକାରୀ ଦର ସୂଚକ କହିଲେ ଦେଶର ଉତ୍ପାଦନ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ଏଇ ଯେଉଁ ପାଇକାରୀ ଦର ସୂଚକ ଯଦି ବଢ଼ିଲା, ତାହେଲେ ଦେଶର ଉତ୍ପାଦନର କ'ଣ ହୁଏ? ପ୍ରତିକୂଳ, ଦେଶର ଉତ୍ପାଦନ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ତାପରେ ଦେଖିବା ଖାଉଟି ଦର ସୂଚକ। ଖାଉଟି ଦର ସୂଚକ ପ୍ରସ୍ତୁତିରେ ଖାଉଟିମାନେ ବ୍ୟବହାର କରୁଥିବା ବିଭିନ୍ନ ଦ୍ରବ୍ୟ ଗୁଡ଼ିକର ମୂଲ୍ୟକୁ କ'ଣ କୁହାଯାଏ? ହିସାବକୁ ନିଆଯାଏ। ଖାଉଟିମାନେ ଯେଉଁ ଜିନିଷ ବ୍ୟବହାର କରନ୍ତି, ତାର ଦ୍ରବ୍ୟର ମୂଲ୍ୟର ହିସାବକୁ ନିଆଯାଇଥାଏ। ଏହା ସାଧାରଣତଃ ଶ୍ରମିକ ଗୋଷ୍ଠୀ ବ୍ୟବହାର କରୁଥିବା ଦ୍ରବ୍ୟ ଏଥିରେ ସ୍ଥାନ ପାଇଥାଏ। ଦର ସୂଚକକୁ ନେଇ ଦର ବୃଦ୍ଧି ନିରୂପଣ କରାଯାଏ। ଦର ସୂଚକକୁ ନେଇକି ଦର ବୃଦ୍ଧି ନିରୂପଣ କରାଯାଇଥାଏ। ଖାଉଟି ଦର ସୂଚକ ବଢ଼ିବା ଯୋଗୁଁ କ'ଣ ହୋଇଥାଏ ନା, ସାଧାରଣତଃ ଖାଉଟି କିଣୁଥିବା ଦ୍ରବ୍ୟ ଗୁଡ଼ିକ ବା ଜିନିଷ ଗୁଡ଼ିକ ମହଙ୍ଗା ହେଇଥାଏ, ଆଉ ଏହା ଖାଉଟିର ଦୈନନ୍ଦିନ ଜୀବନ ଉପରେ ପ୍ରଭାବ ପକାଇଥାଏ। ନିଜର ଆବଶ୍ୟକତା ପୂରଣ ପାଇଁ ବିଭିନ୍ନ ଦ୍ରବ୍ୟର ସେବାର ଆୟ ବୃଦ୍ଧି, ବିଭିନ୍ନ ଦ୍ରବ୍ୟ ଓ ସେବାର ଆୟ କ୍ରୟ କରି ସେଥିରୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଯେଉଁ ଆତ୍ମସନ୍ତୋଷ ଲାଭ କରୁଥିବା ବ୍ୟକ୍ତି ବିଶେଷଙ୍କୁ କ'ଣ କୁହାଯାଏ ନା ଉପଭୋକ୍ତା ବା ଖାଉଟି। ସେମାନଙ୍କୁ କ'ଣ କୁହାଯାଏ ନା ଉପଭୋକ୍ତା ବା ଖାଉଟି। କାହାକୁ କୁହାଯାଏ? ବା ଖାଉଟି। ନିଜର ଆବଶ୍ୟକତା ପୂରଣ ପାଇଁ ବିଭିନ୍ନ ଦ୍ରବ୍ୟ ବା ସେବା କ୍ରୟ କରି ସେଥିରୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଆତ୍ମସନ୍ତୋଷ ଲାଭ କରୁଥିବା ବ୍ୟକ୍ତି ବିଶେଷଙ୍କୁ ଉପଭୋକ୍ତା ବା ଖାଉଟି କୁହାଯାଏ। ଦର ବୃଦ୍ଧିର କାରଣ କ'ଣ? ଦର ବୃଦ୍ଧି ଆମେ କହୁଛେ ଦର ବୃଦ୍ଧି ଘଟିଲା, ଏ ଦର ବୃଦ୍ଧିର କାରଣ କ'ଣ? ଦର ବୃଦ୍ଧି କାହିଁକି ହୋଇଥାଏ? ଦର ବୃଦ୍ଧିର କାରଣ କାହିଁକି ଦର ବୃଦ୍ଧି ହୋଇଥାଏ? ଯେତେବେଳେ କୌଣସି ଦ୍ରବ୍ୟର ଚାହିଦା ଅଧିକ ହୁଏ ଆଉ ତାର ଉତ୍ପାଦନ କମ୍ ହୁଏ, ଯେତେବେଳେ କୌଣସି ଦ୍ରବ୍ୟର ଚାହିଦା ଅଧିକ ହୋଇଥାଏ, ତାର ଉତ୍ପାଦନ କମ୍ ହୁଏ ଏବଂ ଚାହିଦା ଅନୁଯାୟୀ ପର୍ଯ୍ୟାପ୍ତ ପରିମାଣରେ ଯୋଗାଣ ସମ୍ଭବ ହୋଇନଥାଏ, ସେତେବେଳେ ଦ୍ରବ୍ୟ ବା ସେବାର ଦର ବୃଦ୍ଧି ହୋଇଥାଏ। ଆଉ କ'ଣ ହେଇଥାଏ ନା, ଯେତେବେଳେ କୌଣସି ଦ୍ରବ୍ୟର ଉତ୍ପାଦନର ଖର୍ଚ୍ଚ ଅଧିକ ହୁଏ, ଯେତେବେଳେ କୌଣସି ଦ୍ରବ୍ୟର ଉତ୍ପାଦନର ଖର୍ଚ୍ଚ ଅଧିକ ହୁଏ, ସେତେବେଳେ ଉକ୍ତ ଦ୍ରବ୍ୟର ଦର ବୃଦ୍ଧି ହୋଇଥାଏ।
ଅନେକ ସମୟରେ ଆହୁରି କ'ଣ ହେଇଥାଏ ନା ବେଆଇନ କାର୍ଯ୍ୟକଳାପ ଯଥା କଳାବଜାରୀ ଓ ମହଜୁଦକାରୀଙ୍କ ଆଇନ ବିରୋଧୀ କାର୍ଯ୍ୟକଳାପ ପାଇଁ ମଧ୍ୟ ଦର ବୃଦ୍ଧି ହୋଇଥାଏ। କାହିଁକି ହୋଇଥାଏ ନା ଯେଉଁ କଳାବଜାରୀ ଆଉ ମହଜୁଦକାରୀଙ୍କର ଆଇନ ବିରୋଧୀ କାର୍ଯ୍ୟ ପାଇଁ ଆମର ଦର ବୃଦ୍ଧି ମଧ୍ୟ ହୋଇଥାଏ। ତାହେଲେ ଜାଣିଲ ଦର ବୃଦ୍ଧିର କାରଣ, ଦର ବୃଦ୍ଧିର ପ୍ରଭାବ ଓ ନିୟନ୍ତ୍ରଣ। ପ୍ରଭାବ ଓ ନିୟନ୍ତ୍ରଣ। ଦର ବୃଦ୍ଧିର କାରଣ ଜାଣିଲ, ତାର ପ୍ରଭାବ ଆଉ ନିୟନ୍ତ୍ରଣ ବିଷୟରେ ଆଲୋଚନା କରିବା। ଦେଖ, ଦ୍ରବ୍ୟ ଓ ସେବାର ଦର ବୃଦ୍ଧି ଦେଶର ବିକାଶର ପ୍ରତିବନ୍ଧକ ସୃଷ୍ଟି କରିଥାଏ। ଦ୍ରବ୍ୟ ବା ସେବାର ଯଦି ଦର ବୃଦ୍ଧି ହେଲା, ତାହେଲେ ଦେଶର ବିକାଶର ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ। ଏହା ସାଧାରଣତଃ ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କର ଉପରେ କୁପ୍ରଭାବ ପକାଇଥାଏ। ସ୍ୱଳ୍ପ ଦର ବୃଦ୍ଧି ଅବଶ୍ୟ ଦେଶ ପାଇଁ ମଙ୍ଗଳକାରକ ହୋଇଥାଏ। ଏହାଦ୍ୱାରା କ'ଣ ହେଇଥାଏ ନା ଉତ୍ପାଦନକାରୀ କିଛି ଅଧିକ ଆୟ ପାଉଥିବାରୁ ଉତ୍ପାଦନ ବଢ଼ାଇବାକୁ ଉତ୍ସାହିତ ହୁଏ ଓ ବଜାରରେ ଅଧିକ ଦ୍ରବ୍ୟ ମଧ୍ୟ ମିଳିଥାଏ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକ ଯଥା ଚାଉଳ, ଡାଲି, ତେଲ, ଅଟା, ଦୁଗ୍ଧ ଇତ୍ୟାଦିର ଯଦି ଦର ବୃଦ୍ଧି ହୋଇଥାଏ, ତାହେଲେ ଖାଉଟିମାନଙ୍କୁ ଏଇଟା ଖୁବ୍ ବାଧିଥାଏ, କାରଣ ଏଗୁଡ଼ିକ ଅଧିକ ବ୍ୟବହାର ହୋଇଥାଏ। ତେଣୁ ସେଇଗୁଡ଼ିକ ଯଦି ଚାଉଳ, ଅଟା, ଡାଲି, କ୍ଷୀର, ତେଲ ଏଗୁଡ଼ିକର ଦର ବୃଦ୍ଧି ହେଲା, ତାହେଲେ ଏଇଟା ଖାଉଟିମାନଙ୍କୁ କ'ଣ ହେଇଥାଏ ନା ଅଧିକ ବାଧିଥାଏ। ଦର ବୃଦ୍ଧି ହେଲେ ଉତ୍ପାଦନ କ୍ଷେତ୍ରରେ ନିୟୋଜିତ ହୋଇଥିବା ଶ୍ରମିକମାନଙ୍କର ମଜୁରୀ ମଧ୍ୟ କ'ଣ ହେଇଥାଏ ନା ବୃଦ୍ଧି ଘଟିଥାଏ। ଦର ବୃଦ୍ଧି ନିୟନ୍ତ୍ରଣ ପାଇଁ ସରକାରୀ ପଦକ୍ଷେପ ଗୁଡ଼ିକ ଅଛି। ସେଗୁଡ଼ିକ ହେଲା କ'ଣ କ'ଣ ନା ଗୋଟେ ହେଲା ମୁଦ୍ରାଗତ ପ୍ରତିକାର। ଗୋଟେ ହେଲା କ'ଣ ନା ମୁଦ୍ରାଗତ ପ୍ରତିକାର। ମୁଦ୍ରାଗତ ପ୍ରତିକାର କ'ଣ ନା ଦେଶରେ ଯେତେବେଳେ ଦର ବୃଦ୍ଧି ଦେଖାଦେଇଥାଏ, ସେତେବେଳେ ରିଜର୍ଭ ବ୍ୟାଙ୍କ, ଆମର ଯେଉଁ ଭାରତୀୟ ରିଜର୍ଭ ବ୍ୟାଙ୍କ RBI କ'ଣ କରିଥାଏ ନା ମୁଦ୍ରା ପ୍ରଚଳନକୁ ସଂକୁଚିତ କରିଦେଇଥାନ୍ତି। ସେତେବେଳେ ମୁଦ୍ରା ପ୍ରଚଳନକୁ ସଂକୁଚିତ କରିଦେଇଥାନ୍ତି। ସେ ସମୟରେ କ'ଣ ହୋଇଥାଏ? ଲୋକମାନଙ୍କ ପାଖରେ ମୁଦ୍ରାର ପରିମାଣ ହ୍ରାସ ପାଇଥାଏ, ସେମାନଙ୍କର କ୍ରୟ କ୍ଷମତା ମଧ୍ୟ ହ୍ରାସ ପାଇଥାଏ। ଏହାଦ୍ୱାରା କ'ଣ ହୋଇଥାଏ? ଦର ବୃଦ୍ଧି କିଛି ମାତ୍ରାରେ ନିୟନ୍ତ୍ରିତ ହୋଇଥାଏ। ତାହେଲେ ଏଇଟା ଜାଣିଲ ମୁଦ୍ରାଗତ ପ୍ରତିକାର। ତାପରେ ହେଲା ରାଜସ୍ୱ ସଂକ୍ରାନ୍ତ ପ୍ରତିକାର। ରାଜସ୍ୱ ସଂକ୍ରାନ୍ତ ପ୍ରତିକାର। ରାଜସ୍ୱ ସଂକ୍ରାନ୍ତ ପ୍ରତିକାର କ'ଣ ନା ଦର ବୃଦ୍ଧି ହେଲେ ସରକାର କ'ଣ କରନ୍ତି ନା ଯେଉଁମାନେ ଉଚ୍ଚ ଆୟକାରୀ ବ୍ୟକ୍ତି ବିଶେଷ ଅଛନ୍ତି ଆଉ ବିଭିନ୍ନ ଖାଉଟି ଦ୍ରବ୍ୟ ଉପରେ ସେ କ'ଣ କରନ୍ତି ନା ଟିକସ ବସେଇ ଦିଅନ୍ତି। ଟିକସ ବସାଇବା ଦ୍ୱାରା କ'ଣ ହୋଇଥାଏ? ଲୋକମାନଙ୍କର କ୍ରୟ ଶକ୍ତିକୁ ନିୟନ୍ତ୍ରଣ କରିଥାନ୍ତି। ଏହାଦ୍ୱାରା ମଧ୍ୟ ଦର ବୃଦ୍ଧି କିଛି ମାତ୍ରାରେ ନିୟନ୍ତ୍ରିତ ହୋଇଥାଏ। କ'ଣ କରନ୍ତି ନା ଦର ବୃଦ୍ଧି ହେଲେ ସରକାର ଯେଉଁ ଉଚ୍ଚ ଆୟକାରୀ ବ୍ୟକ୍ତିବିଶେଷ ଅଛନ୍ତି ଆଉ ବିଭିନ୍ନ ଖାଦ୍ୟଦ୍ରବ୍ୟ ଉପରେ ସେ ଟିକସ ବସାଇ ଦିଅନ୍ତି। ଟିକସ ବସାଇବା ଦ୍ୱାରା କ'ଣ ହେଇଥାଏ ନା ଲୋକମାନଙ୍କ କ୍ରୟ ଶକ୍ତି କମିଯାଇଥାଏ ଆଉ ସେଇଟା ତାଙ୍କ ନିୟନ୍ତ୍ରଣକୁ ଆସିଯାଇଥାଏ। ଏହାଦ୍ୱାରା କ'ଣ ହୋଇଥାଏ? ଦର ବୃଦ୍ଧି ମଧ୍ୟ କିଛି ମାତ୍ରାରେ ନିୟନ୍ତ୍ରିତ ହୋଇଥାଏ। ତାପରେ ଆସିଲା ସାଧାରଣ ବଣ୍ଟନ ବ୍ୟବସ୍ଥା। ସାଧାରଣ ବଣ୍ଟନ ବ୍ୟବସ୍ଥା। ସାଧାରଣ ବଣ୍ଟନ ବ୍ୟବସ୍ଥାରେ କ'ଣ ହେଲା ନା ଦର ବୃଦ୍ଧି ସମୟରେ ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ସରକାର କ'ଣ କରନ୍ତି ନା ଗରିବ ଲୋକମାନଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ କ'ଣ କ'ଣ ନା ଚାଉଳ, ଗହମ, ଚିନି, ଖାଇବା ତେଲ, କିରୋସିନି ଆଦି ଦ୍ରବ୍ୟ କ'ଣ କରିଥାନ୍ତି? ଯୋଗାଇ ଦେଇଥାନ୍ତି। ସରକାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗରିବ ଲୋକମାନଙ୍କୁ ଚାଉଳ, ଚିନି, କିରୋସିନି, ତେଲ, ଖାଇବା ତେଲ ଏଇଗୁଡ଼ିକ ଯୋଗାଇ ଦେଇଥାନ୍ତି। ଉଦାହରଣ ସ୍ୱରୂପ ଗାଁ ଗହଳରେ ସରକାର କ'ଣ କରୁଛନ୍ତି ନା ଟଙ୍କିକିଆ ଚାଉଳ ପ୍ରଦାନ କରୁଛନ୍ତି। ଏହାଦ୍ୱାରା ମଧ୍ୟ ଦର ବୃଦ୍ଧି କିଛି ମାତ୍ରାରେ ନିୟନ୍ତ୍ରିତ ହେଉଛି। ତାପରେ ଦେଖିବା ଶାସନଗତ ଦର ବ୍ୟବସ୍ଥା। ସାଧାରଣ ବଣ୍ଟନ ବ୍ୟବସ୍ଥା ଦେଖିଲ, ତାପରେ ଆସିଲା ଶାସନଗତ ଦର ବ୍ୟବସ୍ଥା। ଶାସନଗତ ଦର ବ୍ୟବସ୍ଥାରେ କ'ଣ କରିଥାନ୍ତି? ଦର ବୃଦ୍ଧି ଯେତେବେଳେ ହୋଇଥାଏ, ସରକାର କ'ଣ କରନ୍ତି ନା ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଦର ସ୍ଥିର କରିଦେଇଥାନ୍ତି। ଆଉ ବ୍ୟବସାୟୀମାନଙ୍କୁ ମଧ୍ୟ ସେ କ'ଣ କରିଥାନ୍ତି, ସେଇ ଦ୍ରବ୍ୟ ଗୁଡ଼ିକ ବିକିବା ପାଇଁ, ମାନେ ସରକାର ଯେଉଁ ଦ୍ରବ୍ୟର ଦର ସ୍ଥିର କରିଥାନ୍ତି, ସେଇ ଦର ଅନୁସାରେ ବିକ୍ରି କରିବା ପାଇଁ ବ୍ୟବସାୟୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥାନ୍ତି। ଜିନିଷପତ୍ରର ଦରଦାମ ଏହାଦ୍ୱାରା କ'ଣ ହୋଇଥାଏ ନା ନିୟନ୍ତ୍ରିତ ହୋଇଥାଏ। ଆଉ କ'ଣ ହେଇପାରିଥାଏ ନା ଆଉ କିପରି ନିୟନ୍ତ୍ରିତ ହେବ ନା ଫଳପ୍ରଦ ଉତ୍ପାଦନ ନୀତି, ନ୍ୟାୟସଙ୍ଗତ ବଣ୍ଟନ, ନ୍ୟାୟସଙ୍ଗତ ବଣ୍ଟନ ନୀତି, ତାପରେ ଆସିଲା ସୁସଙ୍ଗତ ବ୍ୟୟ ନୀତି, ତାପରେ ପ୍ରଭାବଶାଳୀ ବୈଦେଶିକ ବାଣିଜ୍ୟ ନୀତି ପ୍ରଣୟନ କରିବା ସହିତ ଜନସଂଖ୍ୟା ନିୟନ୍ତ୍ରଣ, ମୂଲ୍ୟ ସଚେତନତା, ମୂଲ୍ୟ ସଚେତନତା, ତାପରେ ପଡ଼ି ବଣ୍ଟନରେ ସ୍ୱଚ୍ଛତା, ପର୍ଯ୍ୟାପ୍ତ ସଞ୍ଚୟ, ଦକ୍ଷ ନିୟନ୍ତ୍ରଣ ଓ ପ୍ରୟୋଗ, ଏବଂ ନିୟନ୍ତ୍ରିତ ମୁଦ୍ରା ଯୋଗାଣ ଉପରେ ଗୁରୁତ୍ୱ। ତାହେଲେ ଫଳପ୍ରଦ ଉତ୍ପାଦନ ନୀତି, ନ୍ୟାୟସଙ୍ଗତ ବଣ୍ଟନ ନୀତି, ସୁସଙ୍ଗତ ବ୍ୟୟ ନୀତି, ପ୍ରଭାବଶାଳୀ ବୈଦେଶିକ ବାଣିଜ୍ୟ ନୀତି ପ୍ରଣୟନ କରିବା, ଜନସଂଖ୍ୟା ନିୟନ୍ତ୍ରଣ, ମୂଲ୍ୟ ସଚେତନତା, ପଡ଼ିବଣ୍ଟନରେ ସ୍ୱଚ୍ଛତା, ପର୍ଯ୍ୟାପ୍ତ ସଞ୍ଚୟ, ଦକ୍ଷ ନିୟନ୍ତ୍ରଣ ଓ ପ୍ରୟୋଗ ଏବଂ ନିୟନ୍ତ୍ରିତ ମୁଦ୍ରା ଯୋଗାଣ ଉପରେ ଯଦି ଗୁରୁତ୍ୱ ଦେବା, ତାହେଲେ ଦର ବୃଦ୍ଧିର ପ୍ରତିକାର କରିବା ସହଜ ହୋଇପାରିବ। ତାହେଲେ ପିଲାମାନେ, ତୁମେମାନେ ଆଜି ଦର ବୃଦ୍ଧି କିପରି ହୁଏ ଆଉ ତାକୁ କିପରି ନିୟନ୍ତ୍ରିତ କରାଯାଇପାରିବ ଏ ବିଷୟରେ ଜାଣିଲ। ଆମର ପରବର୍ତ୍ତୀ ଶ୍ରେଣୀରେ ଆମେ ଅନ୍ୟ ବିଷୟରେ ପୁଣି ଆଲୋଚନା କରିବା। ଧନ୍ୟବାଦ।